ଗଲାବେଳକୁ ଦେଖିଲି ରସୁଲଗଡ଼ଠି ଫାଷ୍ଟ ଫାୟାର ଗାଡ଼ି ଆସିଲା। ମେଡ଼ିକାଲ ଆସିଲା ବେଳକୁ ଦେଖିଲା ସବୁ ଲିଭାଲିଭି ସରିଲାଣି ଏବେ।
ଆଚ୍ଛା, କେତେବେଳେ ନିଆଁ ଲାଗିଲା?
ଅନୁମାନ ତାହେଲେ ତା ପୂର୍ବରୁ ମାନେ 6ଟା 6:30 ଭିତରେ ନିଆଁ ଲାଗିଛି ବୋଧେ। ଆଉ ତା ଭିତରେ କିଏ ଥିବେ, ଲୋକ ଥିବେ, ସେ ସବୁ ନିଆଁ ଲାଗିଲା ବୋଲି ତଳକୁ ପଳେଇଥିବେ। ଆଉ ନଥିବେ କେମିତି ନା, ଏଠି ବାହାରେ ବହୁତ ଲୋକ ରହୁଛନ୍ତି ନା। ମୁଁ ଏଇ ଫର୍ଣ୍ଣିଚର କାମ କରେ ପରା।
କାମ କରୁଛନ୍ତି, ଯଦି ରାତିରେ ଲାଗିଥାନ୍ତା?
ହଁ, ଯେତେବେଳେ ଏଇଟା ଆମର ତ ଫର୍ଣ୍ଣିଚର ଦୋକାନ ବି ଆଜି ବନ୍ଦ ବର୍ତ୍ତମାନ ଡିକ୍ଲେୟାର ହେଲା। ଏଠି ଆମ ଭିତରେ ପାଣି ପଶି ଯାଇଛି, ଯାଉଛୁ ତାକୁ ଛେଦାଛେଦି କରିବୁ। ତ ନିଶ୍ଚୟ କଥା, ଗୋଟେ ବଡ଼ ବିପଦରୁ ଗୋଟେ ସାଂଘାତିକ ଯେଉଁ ରେସରେ ନିଆଁ ଫୁଟୁଥିଲା, ମୁଁ କହିଲି ବୋଧେ ଫର୍ଣ୍ଣିଚରରେ କି ନହେଲେ ତଳେ ଗୋଟେ ଅଛି ଆମର ରିଲାଏନ୍ସ ଫ୍ରେଶ। ରିଲାଏନ୍ସ ଫ୍ରେଶ ବି ସକାଳୁ ଖୋଲା ହେଇଥିଲା, ତାର ବି ଗାଡ଼ି ଲାଗିଥିଲା, ଲୋଡ଼ ହେଉଥିଲା, ସିଏ ସାଙ୍ଗେ ସାଙ୍ଗେ ଗାଡ଼ି ବାହାର କରି ନେଇଗଲେ। ମୁଁ ଅଗ୍ନିଶମକୁ ଫୋନ୍ କରିବାର ପାଖାପାଖି କ'ଣ ଆଗରୁ କିଏ ବୋଧେ ଫୋନ୍ କରିଦେଇଛନ୍ତି, ତେଣୁ ସିଏ 10-15 ମିନିଟ୍ ଭିତରେ ଆସିକି ପହଞ୍ଚିଗଲା। ସେତେବେଳକୁ ତ ମୁଁ ତ ଦେଖିଲି 8:30, 8ଟା 10-15 ବେଳକୁ ଦେଖିଲି, ମିନିମମ୍ 9ଟା 9:30 ପର୍ଯ୍ୟନ୍ତ ନିଆଁ ଲାଗିଛି, ଜଳୁଛି। ତ ମୁଁ କହିପାରିବିନି, କାରଣ ମୁଁ ୟା ବିଷୟରେ ଆଜ୍ଞା ମୁଁ
ପ୍ରାଥମିକ ତଦନ୍ତରୁ ଆମେ ଜାଣିପାରୁଛୁ ଯେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ହୋଇଥାଇପାରେ। ନିହାତି ପ୍ରଚୁର ପରିମାଣରେ ଧୂଆଁ ଥିଲା ଆଉ ଟେରାସ୍ ଫ୍ଲୋରରେ ଥିଲା। ଆମେ ଦେଖିଲୁ ଯେମିତି ଅଲଗା ଫ୍ଲୋରକୁ ଯେଉଁ ନିଆଁ ବ୍ୟାପିବନି, ତେଣୁ ଆମେ ଚାରି ପାଖରେ ଫାୟାର ଟିମ୍ ରହି ନିଆଁକୁ ଲିଭେଇଥିଲୁ, ଯାହାଫଳରେ ଅଲଗା ଟିମ୍ ଏ ଯେଉଁ ଫ୍ଲୋରକୁ ନିଆଁ ବ୍ୟାପି ପାରିନଥିଲା। ନାଇଁ, ଫାୟାର ସେଫ୍ଟିରେ ତ ଦେଖୁଛନ୍ତି କିଛି ନାହିଁ, ଏକ୍ସଟିଂଗୁଇସର ଥିଲା, ସେ ଏକ୍ସଟିଂଗୁଇସରକୁ ୟୁଜ୍ କରିଥିଲେ, ମାତ୍ର ନିଆଁକୁ ଲିଭେଇ ପାରିନଥିଲେ ନଥିଲା। ତେଣୁ ଆମର ନିୟମ ହିସାବରେ ଯାହା ଥିବ ତାଙ୍କୁ ସେଇ ପ୍ରକାର ଦଣ୍ଡ ବିଧାନ କରାଯିବ।